ମା ପେଟରୁ ଲେବର ରୁମ୍ ବେଡ୍, ଖୁସିର ବାର୍ତ୍ତା ନେଇ ଦୁନିଆକୁ ଆସିଥିଲା ସେ। କଅଁଳା ହୃଦୟରେ ସ୍ପନ୍ଦନ ଥିଲା, ହେଲେ ବଞ୍ଚି ଥାଉ ଥାଉ ମାରି ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ମିଛ ମୃତ୍ୟୁକୁ ମାତ୍ ଦେଇ ଶେଷକୃତ୍ୟ ପୂର୍ବରୁ ଚେଇଁ ଉଠିଥିଲା, ହେଲେ ଶେଷରେ ଜୀବନ ମୃତ୍ୟୁର ଖେଳ ଆଗରେ ଛାଡ଼ି ଦେଇଛି ନିଶ୍ୱାସ। କରଞ୍ଜିଆ ମେଡିକାଲର ଏ ସମ୍ବେଦନଶୀଳ ଘଟଣା ମେଡିକାଲ କର୍ତ୍ତୃପକ୍ଷଙ୍କ ଉପରେ ଉଠାଇଛି ପ୍ରଶ୍ନ। କାହିଁକି ନା ଜିଅନ୍ତା ଶିଶୁକୁ ମୃତ ଘୋଷଣା ପରେ ବ୍ୟାଗରେ ପୂରାଇ ଶେଷକୃତ୍ୟ ପାଇଁ ନେଇଥିଲା ପରିବାର।
ମା କପଡ଼ା କାଟି ଦେଇକି ମୁଁ ଦେଖୁଛି ଝିଅଟାକୁ, ଦେଖିଲି ଗୋଡ଼ଟା ହଲେଇ ଦେଲା, ଗୋଡ଼ ହଲେଇ ଦେଲା, ପେଟରେ ନିଶ୍ୱାସ ମାରିଦେଲା। ନିଶ୍ୱାସ ମାରିବା ଯେତେବେଳେ ଗାଲରେ ହାତଟା ମାରିଦେଲି, ଦୋକାନ କାନ୍ଦିଦେଲା ଛୁଆଟା। ତାଙ୍କ ଲେଟ୍ ନାଇଁ କରିକି ମେଡ଼ିକାଲ ପଟାପଟ ଫୋନ୍ କରି ରିଟର୍ନ ଗାଡ଼ିଟା ରିଜର୍ଭ କରି ଆଣିକିନି ଆଣିଲୁ। ଆଣିଲା ପୂର୍ବରୁ ଏଠି କହିଲା, ଠିକ୍ ଅଛି, ଦେଖିଦେବା ଦେଖିବା କହି କେତେ 10ଟା 11ଟା ଭିତରୁ କହିଲେ କ'ଣ କି ଆମେ କେଉଁଝର କି ବାରିପଦା ପଠେଇଦେବୁ। ଯଦି ଜନ୍ମ ହେଲା ଝିଅଟା ପୂର୍ବରୁ ଯଦି ଆମକୁ 10-15 ମିନିଟ୍ କହିଥାଏ କି ନାଇଁ କେଉଁଝର କି ବାରିପଦା ନେବା ନାହିଁ, ନାଇଁ ମରଣ ଘଟଣା କାହିଁକି ଲେଖିଲା ସେଇଟା?
ପରିବାର ଲୋକଙ୍କ ଅଭିଯୋଗ ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ହେଲେ ରିପୋର୍ଟ ପୂର୍ବରୁ ଅବହେଳାକୁ ଖଣ୍ଡନ କରିଛନ୍ତି ଚିକିତ୍ସା କରୁଥିବା ଡାକ୍ତର।
ବହୁତ ଲୋ କଣ୍ଡିସନ ଥିଲା, ଅକ୍ସିଜେନ୍ ସାଚୁରେସନ୍ ସବୁ ଠିକ୍ ଆସୁନଥିଲା। ଆମ ଟ୍ରିଟମେଣ୍ଟରେ କିଛି ଅବହେଳା ନୁହଁ, ଆମର ତ ଟ୍ରିଟମେଣ୍ଟ ଯେମିତି ଦେବା କଥା ଦେଲେ। ତାପରେ ତ ଆମେ ତାକୁ ରେଫର କଲୁ, ରେଫର କରିକି ସେ ତାଙ୍କର ନେଲେନି, ପକେଇ ରଖିଲେ। ସେଟା ଆମର କିଛି ଭୁଲ ନାହିଁ।
ଗୋଟେ ପିଲାଟି ସେ ଜନ୍ମ ହେଇଥିଲା ଆଉ ତାର ସେ ପ୍ରିମେଚ୍ୟୁର ବେବିଟେ ଥିଲା। ଆଉ ତାପରେ କୌଣସି କାରଣବଶତଃ ତାକୁ ତାର ଘର ଲୋକମାନେ ନେଇଯାଇଥିଲେ ଏବଂ ପରେ ତାକୁ ପୁଣି ହସ୍ପିଟାଲ ଆଣିକି ଭର୍ତ୍ତି କଲେ ଏବଂ ସେଇ ଶିଶୁଟିର ଆଜି ଡେଥ୍ ହେଇଯାଇଛି। ମୁଁ ଆଜି କରଞ୍ଜିଆ ଏସ୍ଡିଓଙ୍କୁ ଫୋନ୍ରେ କଥା ହେଇଛି ଏବଂ ଚିଠି କରିଛି ଯେ ସିଏ ତାର ଗୋଟେ ପ୍ରିଲିମିନାରୀ ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ ଏବଂ ରିପୋର୍ଟ ଦେଲେ ଆମେ ତାର ଯିଏ ଦୋଷୀ ଆମକୁ ଜଣାପଡ଼ିବ, ତା ଉପରେ ନିଶ୍ଚିତ ଭାବରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜନ୍ମ ମୃତ୍ୟୁର ଏ ସମ୍ବେଦନଶୀଳ କାହାଣୀ ଭିତରେ ଜଳ ଜଳ ହୋଇ ଦିଶୁଛି ଅବହେଳା। ଥରେ ଭାବିଲେ ଦେଖି, ମାର କଷ କ୍ଷୀର ପିଇନଥିବା ଶିଶୁଟି ମେଡିକାଲରୁ ଗାଁକୁ ଯିବା ବାଟରେ କେତେ ଯେ ସଂଘର୍ଷ କରିନଥିବ, ମିଛ ମୃତ୍ୟୁ ବିରୋଧରେ କେତେ ଯେ ଲଢ଼ିନଥିବ, କେଇ ଘଣ୍ଟାର ଆୟୁଷରେ ଦୁନିଆର ବିଚିତ୍ର ବ୍ୟବସ୍ଥାକୁ ଦେଖି ଉପହାସ ବି କରିଥିବ। ଏବେ ଘଟଣାର ନିରପେକ୍ଷ ତଦନ୍ତ ହେଲେ ସାମ୍ନାକୁ ଆସିପାରେ ସତ, ହେଲେ ମୃତ ଶିଶୁର ମାଆକୁ କ'ଣ ନ୍ୟାୟ ମିଳିପାରିବ? ବାରିପଦାରୁ ରାଧେଶ୍ୟାମ ପ୍ରଧାନ ଓ କରଞ୍ଜିଆରୁ ସନ୍ତୋଷ ମହାନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।